ରାନ୍ଧିଛି ଦିବ୍ୟ ଭୋଜନ, ଖାଇବେ ଜ୍ୱାଇଁ ରତନ, ଭସେଇବେ ମୋର ଘର ଅଗଣା। ଇଏ ମୁନା ବୋଉ, ପାକଶାଳେ ଅଛ କି? ଓ ଖୋଜୁଥିଲି ସୁର, ମିଳିଲା ବୀର।
ସେ ରାହିମୋହନ, ହର ପଟ୍ଟନାୟକ, ଜୟରାମ ସାମଲ, ଶାହରୁଖ ଖାନ ଏବଂ ଅମିତାଭ ବଚ୍ଚନ, ଅଲିଉଡ଼, ଜଲିଉଡ଼ ଏବଂ ବଲିଉଡ଼ର ମଧ୍ୟ ଅନେକ ନାୟକ, ନାୟିକା, ଭିଲେନ୍ ମାନଙ୍କର ମଧ୍ୟ ମିମିକ୍ରି କରିପାରନ୍ତି। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭି କୁମାର। ଯଦିଓ ତାଙ୍କର ବହୁ ପ୍ରତିଭା ରହିଛି, ସେ ପ୍ରତିଭାରେ ସେ ମଧ୍ୟ ଅନ୍ୟମାନଙ୍କୁ ବିଶେଷ ଭାବରେ ଆମୋଦିତ କରିଥାନ୍ତି, ଆକର୍ଷିତ କରିଥାନ୍ତି ଏବଂ ବେଶ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଅଭି, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ପ୍ରଥମେ ଗୋଟେ ସଂଳାପ ଏମିତି କୁହନ୍ତୁ। ଆମେ ମଞ୍ଚରେ ଦେଖୁଥିଲୁ ରାହିମୋହନଙ୍କର କରୁଥିଲେ, ତାଙ୍କର ଆବର୍ତ୍ତମାନ ହେଇଯାଇଛି, ସେ ଆଉ ନାହାନ୍ତି। କେତେ କଷ୍ଟ ଦେଇଥିଲା ଆଉ ତାଙ୍କର ମିମିକ୍ରି କେମିତି ଲାଗେ?
ଯେବେ ଶୁଣିଲି ତ ବିଶ୍ୱାସ କରିପାରିଲିନି। ମୋତେ ସବୁ ସାଙ୍ଗମାନେ, ଫ୍ୟାନ୍ ମାନେ ଫୋନ୍ କଲେ ଯେ ତୋ ଗୁରୁ ଆଉ ନାହାନ୍ତି। ଦେଖିଲି ସେ କଷ୍ଟଟା ବର୍ଣ୍ଣନା କରିହେବନି, ବହୁତ ଦୁଃଖ ଲାଗିଲା। କାହିଁକିନା ମୁଁ ତାଙ୍କୁ ବାପା ଭଳି ଦେଖେ, ସେ ମୋତେ ତାଙ୍କ ମାନସ ସନ୍ତାନ ବୋଲି କହିଥିଲେ। ମୋତେ କହିଥିଲେ, ଅଭି, ତୁ ହେଉଛୁ ମୋ ମାନସ ସନ୍ତାନ। ଆଉ ବହୁତ ଭଲ ପାଆନ୍ତି, ଆଶୀର୍ବାଦ ତାଙ୍କର ଥିଲା ଆଉ ସବୁବେଳେ ବି ରହି ଆସିଛି। ବହୁତ ଦୁଃଖ ଲାଗିଥିଲା ଯେତେବେଳେ ସେ କଥା ଶୁଣିଲି। ଓଡ଼ିଶାବାସୀ ମଧ୍ୟ ବହୁତ ଦୁଃଖ ପାଇଥିଲେ।
ଟିକେ ମିମିକ୍ରି କରିବେ।
ମୁଁ ମହାପ୍ରସାଦ ମାନ୍ଧାତା, ଶ୍ରୀଜଗନ୍ନାଥଙ୍କର ସେଇ ପବିତ୍ର ମହାପ୍ରସାଦ ନୁହେଁ ରେ, ସେଇ ନାଁରେ ମୁଁ ଗୋଟାଏ ବିଷମଞ୍ଜି। ଆବେ, ଯାହା ନାଁ ଶୁଣିଲେ ବିଧାନସଭାରେ ଝଡ଼, ବିଶ ବଜାରେ ମଢ଼, ମୁଁ ହଉଛି ସେଇ ଶିବ। ଶିବ ଦେହରୁ ନାଗ ତଳକୁ ଓହ୍ଲେଇ ଗଲେ ଶିବ କେବେ ଶବ ପାଲଟି ଯାଏ ନା। ଶିବ ସବୁବେଳେ ଶିବ। What is this?
ଆଚ୍ଛା, କେବଳ ରାହିମୋହନ ଏବଂ ହର ପଟ୍ଟନାୟକ, ଜୟରାମ ସାମଲଙ୍କର ଟିକେ ଆପଣ ମିମିକ୍ରି କରନ୍ତୁ।
ଜୟରାମ ସାମଲ। ରାନ୍ଧିଛି ଦିବ୍ୟ ଭୋଜନ, ଖାଇବେ ଜ୍ୱାଇଁ ରତନ, ଭସେଇବେ ମୋର ଘର ଅଗଣା। ଇଏ ମୁନା ବୋଉ, ପାକଶାଳେ ଅଛ କି? ଓ ଖୋଜୁଥିଲି ସୁର, ମିଳିଲା ବୀର।
ହର ପଟ୍ଟନାୟକ।
ଆରେ ରେ, ଆରେ ରେ ରେ, ଆରେ ରେ ରେ, ଆବେ, ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳନାୟକ, ଆଉ ଏ ହାରାମି ହର ହେଉଛି ଏ କାହାଣୀର ଖଳନାୟକ। ଆବେ, ଯୋଉ ହର ନାଁ ଶୁଣିଲେ ମୃତ୍ୟୁ ହୁଏ ଥରହର, ଯୋଉ ହର ଏଇ ହାତରେ ସୃଷ୍ଟି କରିଛି ଶହ ଶହ କଳାକାର, ମୁଁ ହେଉଛି ସେଇ ହାରାମି ହର।
ଆଚ୍ଛା, କେମିତି ସମ୍ଭବ ହେଲା ଏତେ ମାନେ ଟୋନ୍କୁ ଚେଞ୍ଜ କରିବା, କହିବା କେତେ କଷ୍ଟ ହୁଏ? କର୍କଶ ତା ସାଙ୍ଗରେ କୋମଳ କୋକିଳ ସ୍ୱର ବନେଇବା ପାଇଁ କେତେ କଷ୍ଟ ହୁଏ?
ଆଉ ଏସବୁ କଷ୍ଟ ନାହିଁ, ସବୁ ଭଗବାନଙ୍କ ଗୋଟେ ଦୟା, ଗୋଟେ ଆଶୀର୍ବାଦ କହିପାରନ୍ତି, ମୋ ବାପା ମାଆଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। ଭଗବାନ ସବୁ ତାଙ୍କରି ମା ସରସ୍ୱତୀ ଗୋଟେ ଦୟା ବୋଲି ମୁଁ ଭାବେ। ସେ ଦେଇଛନ୍ତି ଭଏସ୍, କଷ୍ଟ ଲାଗେନି। ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେଉଥିଲା, ଆଉ କଷ୍ଟ ଲାଗେନି।
ଆଉ ବଲିଉଡ଼ର କେଉଁମାନଙ୍କ ଟୋନ୍ କରନ୍ତି?
ବଲିଉଡ଼ର ବହୁତ ଜଣ କଳାକାରଙ୍କ ଭଏସ୍ ମୁଁ କପି କରେ। ମାନେ ବଲିଉଡ଼ର ତ ଆପଣ ବହୁତ କଳାକାରଙ୍କ ଭଏସ୍ ଶୁଣିଛନ୍ତି। ମୁଁ ଯାହା ଯେଉଁ କଳାକାର କରେ, ପ୍ରାୟ ବହୁତ କମ୍ ଲୋକ କରନ୍ତି, ସେଇମାନଙ୍କ ଭଏସ୍ ଶୁଣିବେ ଆପଣ। ଶାହରୁଖ ଖାନ, ନାନା ପାଟକର, ଅମିତାଭ ବଚ୍ଚନ, ଏମାନେ ସମସ୍ତଙ୍କ ଶୁଣିଥିବେ। ତ ଯାହାଙ୍କର ମିମିକ୍ରି ବହୁତ କମ୍ ଥାଏ ସେମାନଙ୍କ କରୁଛି। ସଞ୍ଜୟ ଦତ୍ତ।
अपन को एक सवाल पूछना था, अगर मरीज मरने की हालत में हो तो उसको भी फॉर्म भरना जरूरी है क्या? है सर्किट
भाई, फॉर्म भरना है भाई, मैं अब भी जाता हूँ और एक लाश लेकर आता हूँ। क्या बोलता भाई? मुन्ना भाई, क्या कहते हो तुम?
अरे सर्किट, मैं तुझे मारूंगा, हे हे, ऐसा मारूंगा कि तू जिंदगी भर याद रखेगा। हे हे।
अरे भैया भैया, अरे पहचाना? अरे अपन लखन लखन लकी लकी। अरे भैया, आप उनको पहचान से आप इनकार कर रहे हैं। मजनू भैया, ये अच्छी बात नहीं है। ए झकास। तारपरे ऋतिक रोशन।
माँ कहती है पाप करने वालों को सजा मिलता है, पर मैंने तो कोई पाप नहीं किया, फिर भी मुझे सजा क्यों मिल रहा है? अगर आप मेरी मदद नहीं करेंगे तो कौन करेगा? ये नहीं हो सकता, मैं नहीं मर सकता। हेलो माँ, मैं आ रहा हूँ माँ, मैं आ रहा हूँ, मैं बॉर्नवीटा पीने के लिए मैं आ रहा हूँ। I love you Jadu, I love you, I.
ଆଚ୍ଛା, ଶାହରୁଖ ଖାନ।
माँ ने कहा पारो को छोड़ दो, अरे पिताजी ने कहा घर छोड़ दो, माँ ने कहा पारो को छोड़ दो और पारो ने कहा शराब छोड़ दो। ସୁରେଶ ପଣ୍ଡାଙ୍କର ଭାଇଙ୍କ ଫରମାଇଶ ଅଛି। ତମେ କେବେ ପୁରୀ ଯାଇଛ ମନୀଷା?
ଆରେ ରତ୍ନ ସିଂହାସନରେ ବସିଥିବା, ହାତ ଗୋଡ଼ ନଥିବା ସେଇ ଜଗନ୍ନାଥଙ୍କୁ ଦେଖିଛ? ସେଇ ଠିକ୍ ସେଇ ରତ୍ନ ସିଂହାସନର 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁତ୍ସିତ କୁଷ୍ଠ ରୋଗୀକୁ ତମେ ଦେଖିଛ? ଚିନ୍ତା କର ମନୀଷା, ଆରେ ତମେ ଚିନ୍ତା କର, ତମେ ନିଜକୁ କୋଉଠି ରଖିବ? ହାତ ଗୋଡ଼ ନଥିବା ଭାଇ ଭଉଣୀ ଜଗନ୍ନାଥଙ୍କ ପାଖରେ ନା ହାତ ଗୋଡ଼ ନଥିବା କୁତ୍ସିତ କୁଷ୍ଠ ରୋଗୀଙ୍କ ପାଖରେ? ଚିନ୍ତା କର ମନୀଷା, ତମେ ଚିନ୍ତା କର।
ଅତି ସୁନ୍ଦର ନିଖୁଣ ଅଭିନୟ କରୁଥିଲେ ଅଭି।
ଲାଷ୍ଟ ସୁଭାଷ ବେହେରାଙ୍କ ଲାଷ୍ଟ ଆଇଟମ୍ ଆପଣଙ୍କୁ ଶୁଣାଉଛି। ଏଇ ମମି, ବଞ୍ଚିବାକୁ ଚାହୁଁନି ମୁଁ ତାକୁ ଏକା ଛାଡ଼ି, ମରିବାକୁ ଚାହୁଁନି ମୁଁ ତାକୁ ଏକା ଛାଡ଼ି, ରହିବାକୁ ଚାହୁଁଛି ମୁଁ ତାରି ସାଥିରେ ଏ ଦୁନିଆରେ ହଉ ବାବା ମଶାଣି ଭୂଇଁରେ। ବାବା, ପୂଜାକୁ ଭୁଲିବା ମୋ ପାଇଁ ଅସମ୍ଭବ। ଆରେ ତାକୁ ଭୁଲି ଆଉ କାହାକୁ ବିବାହ କରିବି, ତମେ କେମିତି ଭାବି ପାରୁଛ ମାମା? ପୂଜା ମୋ ଜୀବନ, ତାକୁ ଛାଡ଼ି ଅନ୍ୟ କାହାକୁ ବିବାହ କରିବା ତ ଦୂରର କଥା। ମୁଁ କାହା କଥା ଚିନ୍ତା ବି କରିନି ବାବା, ମୁଁ କାହା କଥା ଚିନ୍ତା ବି କରିନି।
ଶୁଣୁଥିଲେ ଅଭିଙ୍କର ନିଖୁଣ ଯାଦୁଗରୀ ସ୍ପର୍ଶ ରହିଛି, ତାଙ୍କର କୋମଳ ସ୍ୱର ରହିଛି, କର୍କଶ ସ୍ୱର ରହିଛି, ତେଣୁ ଯାହା ମଧ୍ୟ ବିଶେଷ କରିକି ଦର୍ଶକମାନଙ୍କୁ ମତୁଆଲା କରୁଛି, ଆମୋଦିତ କରୁଛି।